ଚା କେବଳ ଏକ ପାନୀୟ ନୁହେଁ, ଏହା ଜଡ଼ିତ ଥାଏ ଅନେକଙ୍କ ଭାବନା ସହିତ। ଖାସ୍ କରି ଭାରତରେ ସକାଳ ଆରମ୍ଭ ହୁଏ ଏଇ କପେ ଚାରୁ ଆଉ ସନ୍ଧ୍ୟା ଶେଷ ହୁଏ ଏଇ କପେ ଚାରୁ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବିନା ଚାରେ ରହିପାରିବେନି, ଯେଉଁମାନଙ୍କ ମଧ୍ୟରେ ହୁଏତ ଆପଣ ବି ଥାଇପାରନ୍ତି। ଆପଣ ପିଉଥିବା ଚାର ଦାମ ଏମିତି କେତେ ହୋଇଥିବ? 5 ଟଙ୍କା, 10 ଟଙ୍କା କିମ୍ବା 20 ଟଙ୍କା। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଦୁନିଆରେ ଏମିତି ବି ଚା ଅଛି ଯାହାର ଦାମ ରହିଛି କୋଟି ଟଙ୍କାରୁ ଅଧିକ? ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଦର୍ଶକ ବନ୍ଧୁ, କାରଣ ସେତିକି ଟଙ୍କାରେ ଜଣେ ଘର କିଣିପାରିବ ଆଉ ଗାଡ଼ି ମଧ୍ୟ। ତେବେ ଆଜି ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଦୁନିଆର ମହଙ୍ଗା ଚା ବିଷୟରେ। ଦୁନିଆରେ ଏମିତି ଚାହା ଅଛି ଯାହାର ଦାମ କାର୍ ଅପେକ୍ଷା ମହଙ୍ଗା। ତେବେ ଏହି ଚାର ଭଲ ଉପକାରିତା ଗୁଣ ମଧ୍ୟ ରହିଛି। ଏହାକୁ ଖୁବ୍ କମ୍ ଲୋକ ହିଁ ପିଇପାରନ୍ତି। ତେବେ କେବଳ ଭାରତ ନୁହେଁ, ଭାରତରୁ ଆରମ୍ଭ କରି ଜାପାନ ଏବଂ ଚୀନରୁ ତୁର୍କୀ ପର୍ଯ୍ୟନ୍ତ ସମସ୍ତେ ଚାର ସ୍ୱାଦକୁ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ଚାର ଅନେକ ବଡ଼ ବ୍ରାଣ୍ଡ ଅଛି ଯାହା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ ବୋଲି? ଏହି ଚା ଚାଷ ବହୁତ ଯତ୍ନର ସହିତ କରାଯାଇଥାଏ ଏବଂ ଏହାର ମୂଲ୍ୟ ଏତେ ଯେ ସମସ୍ତେ ଏହାକୁ ପିଇବା ସହଜ ନୁହେଁ। ତେବେ ପ୍ରଥମେ ଏହି ଲିଷ୍ଟରେ ଆସୁଛି ଡା ହଙ୍ଗ ପାଉ ଚା। ଏହି ଚା ଚାଇନାରେ ଉତ୍ପାଦନ ହେଉଥିବା ଡା ହଙ୍ଗ ପାଉ ଚା। ଏହି ଚା ଦୁନିଆର ସବୁଠାରୁ ମହଙ୍ଗା ଚା, ଯାହା ଚାଇନାର ଫୁଜିଆନ ପ୍ରଦେଶର ୱାଇ ପର୍ବତରେ ଚାଷ କରାଯାଏ। କେବଳ ଏତିକି ନୁହେଁ, ଏହାର ବିରଳତା ଯୋଗୁଁ ଏହାକୁ ଏକ ଜାତୀୟ ଭଣ୍ଡାର ଭାବେ ଘୋଷଣା କରାଯାଇଛି। ଏହାର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 1.2 ମିଲିୟନ ଡଲାର, ଅର୍ଥାତ୍ 9 କୋଟି ଟଙ୍କାରୁ ବି ଅଧିକ। ଏଥିରେ ଅନେକ ଭଲ ଗୁଣ ରହିଥିବା ସମସ୍ତେ କୁହନ୍ତି। ଦ୍ୱିତୀୟ ମହଙ୍ଗା ଚା ବିଷୟରେ କହିବାକୁ ଗଲେ ଏହା ଚାଇନାରୁ ମଧ୍ୟ ଆସିଥାଏ। ଏହାର ନାମ ପାଣ୍ଡା ଡଙ୍ଗ ଟି। ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ ଏହି ଚା କାହିଁକି ଏପରି ନାମ ପାଇଲା, ତେବେ ଏହି ଚା ଚାଷରେ ପାଣ୍ଡା ଭାଲୁ ଗୋବର ସାର ଭାବରେ ବ୍ୟବହୃତ ହୁଏ, ତେଣୁ ଏହାର ନାମ ଏପରି ରହିଛି। ଏହି ଚା ପ୍ରଥମେ ଦକ୍ଷିଣ ପଶ୍ଚିମ ଚାଇନାର ଉଦ୍ୟୋଗୀ ୟାନ୍ ୟାନ୍ସିଙ୍କ ଦ୍ୱାରା ଚାଷ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଏଥିରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ। ଏହାର କିଲୋ ପାଇଁ ଆପଣଙ୍କୁ ପ୍ରାୟ $70,000 ଅର୍ଥାତ୍ 57 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ୟେଲୋ ଗୋଲ୍ଡ ଟି ବଡ୍ସ। ଦୁନିଆର ତୃତୀୟ ମହଙ୍ଗା ଚା ସିଙ୍ଗାପୁରରୁ ଆସିଛି, ଯାହାର ନାମ ହେଉଛି ୟେଲୋ ଗୋଲ୍ଡ ଟି ବଡ୍ସ। ଏହା ଏକ ବିରଳ ଚା ଅଟେ ଯାହାର ପତ୍ର ସୁନା ଭଳି ଚମକୁଥାଏ। ବିଶେଷ କଥା ହେଉଛି ଏହାର ଚାଷ ସମୟରେ ଏହାର ପତ୍ର ବର୍ଷକୁ ଥରେ କଟାଯାଏ। କେବଳ ଏତିକି ନୁହେଁ, ଏହା ସୁନାର ଦାରେ କଟାଯାଇଥାଏ। ଏହା ଚାଇନାର ସମ୍ରାଟମାନଙ୍କ ଚା ଭାବେ ଖୁବ୍ ଜଣାଶୁଣା। ଏହାର ପତ୍ର କାଟିବା ପରେ ଖରାରେ ଶୁଖାଯାଏ। ତାପରେ ଖାଇବା ପୂର୍ବରୁ ଏଥିରେ 24 କ୍ୟାରେଟ ସୁନା ଖଣ୍ଡ ମଧ୍ୟ ପତ୍ର ଉପରେ ଛିଞ୍ଚି ଦିଆଯାଏ। ଏହି ଚାର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ $7,800, ଅର୍ଥାତ୍ 6 ଲକ୍ଷରୁ ଅଧିକ ଟଙ୍କା ରଖାଯାଇଛି। ଏହାପରେ ଆସୁଛି ସିଲଭର ଟିପ୍ସ ଇମ୍ପେରିଆଲ ଟି। ଏହି ସିଲଭର ଟିପ୍ସ ଇମ୍ପେରିଆଲ ଚା ମଧ୍ୟ ଖୁବ୍ ମହଙ୍ଗା। ଏହାର ବିଶେଷ କଥା ହେଉଛି କେବଳ ପୂର୍ଣ୍ଣିମା ରାତିରେ ହିଁ ଚା ପତ୍ର କଟାଯାଏ, ତା ପୁଣି କେବଳ ବିଶେଷଜ୍ଞଙ୍କ ଦ୍ୱାରା। ଏହା ଦାର୍ଜିଲିଂର ପାହାଡ଼ ଉପରେ ଥିବା ମ୍ୟାକାବାରୀ ଚା ଇଷ୍ଟେଟ୍ରେ ଅମଳ ହୋଇଥିବା ଏକ ପ୍ରକାର ଓଲଙ୍ଗ ଚା। ଏହା ହେଉଛି ଭାରତର ସବୁଠାରୁ ମହଙ୍ଗା ଚା, ଯାହା 2014ରେ ନିଲାମ ସମୟରେ କିଲୋଗ୍ରାମ ପିଛା $1,850, ଅର୍ଥାତ୍ 1,50,724 ଟଙ୍କାରେ ବିକ୍ରି ହୋଇଥିଲା। ତେବେ ଏହି ଚାହାକୁ କେବଳ ଭାରତର ମହଙ୍ଗା ଚା ବୋଲି ବିବେଚନା କରାଯାଏ। ତେବେ ଏହାପରେ ଆସୁଛି ଗାଇକୁରୋ ଟି। ଏହା ହେଉଛି ଭାରତର ପଞ୍ଚମ ସ୍ଥାନରେ ଥିବା ସବୁଠାରୁ ମହଙ୍ଗା ଚା। ଗାଇକୁରୋ ଚା ବା ଗ୍ରୀନ୍ ଟିକୁ ସର୍ବୋଚ୍ଚ ଗ୍ରେଡ୍ ଭାବରେ ବିବେଚନା କରାଯାଏ। ଗାଇକୁରୋ ଚା ପ୍ରଥମେ 1835 ମସିହାରେ କାହି ୟାମାମୋଟୋ ଷଷ୍ଠ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହି ଚାର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା କିଲୋଗ୍ରାମ ପିଛା $650, ଅର୍ଥାତ୍ 52,960 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଏହି ଚା ମାନଙ୍କର ଦାମ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଦୁନିଆରେ ଏପରି ଅନେକ ଜିନିଷ ଅଛି ଯାହା ବିଷୟରେ ଆମେ ଜାଣୁନା, କିନ୍ତୁ ତାର ମୂଲ୍ୟ ବହୁତ ମହଙ୍ଗା। ଏଇଭଳି ଜିନିଷ ବିଷୟରେ ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।